ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତରାୟ ମଧ୍ୟ ତାଙ୍କର ଦେଖନ୍ତୁ ରାଲି ବର୍ତ୍ତମାନ ବାହାରି ସାରିଛି। ଇଏ ହେଉଛି କଣ୍ଟିଗାଡ଼ିଆ ପଞ୍ଚାୟତ ରହିଛି ଏବଂ ଆମ ସହିତ ମଧ୍ୟ ଯେଉଁ ବାଇକ୍ ରାଲି ଦେଖିପାରୁଥିବେ, ବିଶାଳ ରୋଡ ଶୋ ବର୍ତ୍ତମାନ ବାହାରିଛି ଏବଂ ଆମ ସହିତ ମଧ୍ୟ କଣ୍ଟିଗାଡ଼ିଆ ପଞ୍ଚାୟତର ଯେ ପୂର୍ବତନ ସରପଞ୍ଚ ଉତ୍ତମ କୁମାର ଦାସ ମହୋଦୟ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ରୋଡ ଶୋ ବାହାରିଛି ବିଧାୟକଙ୍କର, କିଭଳି ଦେଖୁଛନ୍ତି? କୁହାଯାଉଛି ଯେ କୋଉଠି ନା କୋଉଠି ବର୍ତ୍ତମାନ ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ଯେ ମିଳିବ ଧର୍ମଶାଳା ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ଇଏ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଇଏ ସାରା ଓଡ଼ିଶାକୁ ଗୋଟେ ତାର ଗୋଟେ ନିଆରା ଢଙ୍ଗରେ ସେ କାର୍ଯ୍ୟକ୍ରମ କରେ। ଆଜି ଦେଖନ୍ତୁ ଧର୍ମଶାଳାର ବିକାଶ, 5Tର ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ସ୍ୱତନ୍ତ୍ର। ଇଏ ଲୋକମାନଙ୍କର ଯେଉଁ ଭଲ ପାଇବା, ଆମର ପ୍ରିୟ ବିଧାୟକ ଜିତୁ ଭାଇ ଭଲ ପାଇବାରେ ଇଏ ସ୍ୱତଃ ଶୁଖି ଉଠୁଛି। ଇଏ କାହାକୁ ଜବରଦସ୍ତ କରି ଡକାଯାଇନି। ଇଏ ହେଉଛି ବିଧାୟକଙ୍କର ଯେଉଁ କର୍ମ କରିଛନ୍ତି, ଏଠାରେ ଯେଉଁ ବିକାଶମୂଳକ କାମ କରିଛନ୍ତି, ତା ପଛରେ ଲୋକମାନେ ଅଛନ୍ତି।
କ'ଣ କହିବେ ସାର୍, ଯେଉଁ ଆପଣ ଯଦି ଦେଖିବେ ଯେ ବିଧାୟକ ରହିଛନ୍ତି, ପୂର୍ବରୁ ମଧ୍ୟ ଏକ ସବୁବେଳେ ଭଲ ମାର୍ଜିନରେ ବିଜୟ ହାସଲ କରୁଥିଲେ ଏବଂ ଏଥର ସେଇ ମାର୍ଜିନ ବଳବତ୍ତର ରହିବ ନା ଗତ ଥର ଅପେକ୍ଷା ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଖାଯିବ? କୁହାଯାଉଛି ଯେ ଲିକୁ ସାହୁଙ୍କର ଉପରେ ଏଥର ଗୋଟେ ଭଲ ଭୋଟ ମଧ୍ୟ ରହିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଆପଣଙ୍କର ଯେହେତୁ ଅଭିଜ୍ଞତା ରହିଛି, ଆପଣ ମଧ୍ୟ ଅନେକ ଲୋକଙ୍କ ସହିତ ମିଶିଛନ୍ତି, ଆପଣଙ୍କ ନେତୃତ୍ୱରେ ଅନେକ ସଂଗଠନ ରହିଛି, ତେଣୁ କୋଉଠି ନା କୋଉଠି ଆପଣ ଏଇ ଯେଉଁ ରାଜନୀତିକୁ କିଭଳି ଦେଖୁଛନ୍ତି 2024 ନିର୍ବାଚନ?
ଦେଖନ୍ତୁ, ଧର୍ମଶାଳା ଇଏ ହେଉଛି ସ୍ୱର୍ଗତ କଳ୍ପତରୁ ଦାସଙ୍କର ଏ ଯେଉଁ ମଞ୍ଜି ପକେଇଛନ୍ତି, ଏ ବୃକ୍ଷର ଫଳ ଅବିକା ତାଙ୍କର ପୁତ୍ର ଜିତୁ ଭାଇଙ୍କର ମାନେ ଏସବୁ ପ୍ରାପ୍ତି ହେଇଛି। ଏ ଗଡ଼କୁ କେହି ଭାଙ୍ଗି ପାରିବେନି। ଏ ବିଜୁ ଜନତା ଦଳର ଗଡ଼। ଏଠି ବିକାଶମୂଳକ ଦେଖନ୍ତୁ, ଇଏ ଏଠିକାର ଦେଖନ୍ତୁ ରାସ୍ତା, ମନ୍ଦିର, ମସଜିଦ, ଏଠି ସବୁ ପ୍ରକାର ବିକାଶ ହେଇଛି। ବିକାଶ ଯଦି ଓଡ଼ିଶାରେ ଗୋଟିଏ ନିର୍ବାଚନ ମଣ୍ଡଳୀ ହେଇଥାଏ, ମୁଁ ବିଭିନ୍ନ ନିର୍ବାଚନ, ସାରା ଓଡ଼ିଶାର ନିର୍ବାଚନ ବୁଲୁଛି, ମୁଁ ଦେଖୁଛି, କିନ୍ତୁ ଧର୍ମଶାଳାର ଯେଉଁ ନିଆରା ଢଙ୍ଗରେ ବିକାଶ ହେଇଛି, ବିକାଶ ପଛରେ ଲୋକମାନେ ଅଛନ୍ତି, ଜିତୁ ଭାଇଙ୍କ ପଛରେ ଲୋକମାନେ ଅଛନ୍ତି।
ସାର୍, ଶେଷରେ ଗୋଟିଏ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କ'ଣ କହିବେ, ମଧ୍ୟ ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଆପଣ ଯେହେତୁ ପୂର୍ବତନ ସରପଞ୍ଚ ରହିଥିଲେ, ଯେଉଁ କଣ୍ଟିଗାଡ଼ିଆ ପଞ୍ଚାୟତରୁ ଯେ ବିଧାୟକ ରହିଛନ୍ତି ବା ବିଜେଡି କେତେ ଲିଡ୍ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଗତ ନିର୍ବାଚନରେ 53,000 ଭୋଟରେ ଲିଡ୍ କରିଥିଲେ। ଅବିକା ଆମେ ତାହାକୁ ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ବିଧାୟକର ଯେଉଁ ବିକାଶମୂଳକ କାମ, ସ୍ୱଚ୍ଛ ରାଜନୀତି କରୁଛନ୍ତି, ତା ପଛରେ ଲୋକ ଅଛନ୍ତି। କେଉଁ କର୍ମୀର ସ୍ୱାର୍ଥ ପାଇଁ କାହାର ଆଘାତ ଆସିଛି, କିଏ ମନ କଷ୍ଟରେ ଅଛନ୍ତି, ତାକୁ ଆମେ ମ୍ୟାନେଜ୍ କରିଦେବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ପୂର୍ବତନ ସରପଞ୍ଚ ରହିଥିଲେ ଏବଂ ତାଙ୍କର ଆଜି ଯେହେତୁ ଯେଉଁ ରୋଡ ଶୋ ବାହାରିଛି ଏବଂ ଏ ରାଲି ମଧ୍ୟ କୋଉଠି ନା କୋଉଠି ଯେଉଁ ସ୍ପଷ୍ଟ ପ୍ରମାଣିତ ହେଉଛି, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେ ଲଢ଼େଇରେ ପୁଣି ଥରେ ବିଜେଡି ଯେହେତୁ ଧର୍ମଶାଳାର ଗଡ଼ ରହିଛି ଏବଂ ଯେ କୋଉଠି ନା କୋଉଠି ବିଜେଡି ପୁଣି ବାଜିମାତ କରିବ ଏବଂ ଯେଉଁ ଭୋଟ ବ୍ୟବଧାନ ରହିଥିଲା, ହୁଏତ ସେଇ ଭୋଟ ବ୍ୟବଧାନକୁ ନେଇକି ସେମାନେ ବଢ଼େଇବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ସମୟ କହିବ, ଯେହେତୁ ଜୁନ୍ 1 ତାରିଖରେ ଯାଜପୁରର ସଂସଦୀୟ କ୍ଷେତ୍ର ଏବଂ ସମସ୍ତ ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ ଏବଂ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ କହିବ ଯେ କୋଉଠି ନା କୋଉଠି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପୂର୍ବ ପରି ଯେଉଁଭଳି ବିଜେଡି ଏକ ବଡ଼ ଭୋଟ ବ୍ୟବଧାନରେ ବାଜିମାତ କରୁଥିଲା, ସେଇ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛି କି ନାହିଁ।